ମୁଁ ଏଇଟା ସନିକି ଦେଇଥିଲି ଆଉ ତାକୁ କହିଥିଲି ଏଠୁ ଯାହା ସିଏ ପାଇବ ତାରି ଭିତରେ ପୂରେଇ ଦେବ। ଏଥିରେ ଗୋଟେ ସିଷ୍ଟମ୍ ଅଛି, ଆକୁ ଯିଏ ଖୋଲିବ ମୋ ପାଖରେ ଘଣ୍ଟି ବାଜିବ। ଏତେ ଦିନ ପରେ ଆଜି ମୋ ପାଖରେ ଘଣ୍ଟି ବାଜିଛି। ଆଉ ହଁ, ଏ ସିନ୍ଦୁକ ନିଶ୍ଚୟ କିଏ ଜଣେ ଖୋଲିଛି। ମୋ ସିନ୍ଦୁକ ମୋତେ ଫେରେଇ ଦିଅ।
ଏବେ କଣ ହବ?
କଣ ହବ? ପ୍ଲାନ୍ ଫ୍ଲାନ୍ ସବୁ କ୍ୟାନସଲ। ଲି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ଦି ଭାଗ୍ୟରେ ଯାହା ଥିବ ସେ ହିଁ ହବ।
May I come in?
ଖୁଚୁରା ନାହିଁ, ଯା।
Excuse me. I am.
ଓଇ, ଇଂଲିଶ କହିଦେଲେ ଖୁଚୁରା ମିଳିଯିବ ବୋଲି ଭାବୁଛୁ ନା କ'ଣ? ହାଁ?
Hello.
ବାପା, ବାପା, ଭିକାରୀମାନଙ୍କୁ ସେମିତି କୁହାଯାଏନି। ଦାନ ହେଲା ମହାପୁଣ୍ୟ।
Listen.
ମହାଶୟ, ତମର କିଛି ପୁରୁଣା ଡ୍ରେସ୍ ଯଦି ଥିବ ଆଣି ତାଙ୍କୁ ଦେଇଦିଅ। ବିଚାରା ଶୀତରେ ବହୁତ ହଇରାଣ ହଉଥିବେ।
ଆବେ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ ବେ? ଆବେ, ପଚରା ନାହିଁ ଉଚରା ନାହିଁ, ଘର ମଝିରେ ଆସି ଠିଆ ହେଇଛି। ତୁ କ'ଣ କହୁଛୁ ନା ଡ୍ରେସ୍ ଦେବି? ହଁ, ଦେବି ଦେବି, ଭଲସେ ଉତ୍ତମ ମଧ୍ୟ ଦିଟା ଦେବି।
Are you sure this is the house you are referring to? Hey, I am Tej.
ଆବେ, ତେଜ ନା ତେଜପତ୍ର? ଶଳା ଭିକାରୀ, ମତେ ଦାମିକିଆ ଫୋନ ଦେଖାଉଛୁ? ହଁ, ଫୋନ ଦେଖାଉଛୁ? ଆଠୁ ବଡ ଫୋନ ମୋ ପାଖରେ ଅଛି।
Stop it! ବାହାରେ ରଥ ପରିବାର ଟ୍ୟାଗ ବୋର୍ଡ କାଢି ଚିଡ଼ିଆଖାନାର ଟ୍ୟାଗ ବୋର୍ଡ ଲଗେଇ ଦିଅ।
ଯାଉଛୁ ନା ତୋ ପିଠିରେ ବଲ। ଆଜି ଏମିତି ଗୋଟେ ଦିନ, ଦିଟା ଘଟଣା ଘଟିଲା, ବେକାର ଘଟଣା।
କିନ୍ତୁ ଯୋଉଟା ଘଟିବା କଥା ତ ଏଯାଏଁ ଘଟୁନି ନା।
ତ ତୁ ଜମା ବ୍ୟସ୍ତ ହନି, ଯାହା ହବ ଭଲ ହବ।
ପ୍ରଭୁ, ଏମିତି ଗୋଟେ କାହାକୁ ପଠାଅ ଯିଏକି ଦିଦିକୁ ବୁଝେଇ ପାରିବ। ଗୋଟେ ବାଜେ ଲୋକକୁ କାହିଁ ପଠଉଛ?
ବିଶାଖା, ମୋ କିଟି ପାର୍ଟି ସର୍କଲରେ ମୁଁ ତୋ ପାଇଁ ଗୋଟେ ଡକ୍ଟର ଖୋଜୁଛି।
ମମ୍, ତମେ କୁଆଡ଼େ ଯାଉଛ?
କିଟି ପାର୍ଟି ଯାଉଛି। ଆରେ, ମୁଁ ସେଠିକି ଗଲେ ତ ତୋ ପ୍ରୋବ୍ଲେମ୍ ବିଷୟରେ କାହାକୁ କହିବି ଆଉ ସେମାନେ କିଛି ସଜେସନ୍ ଦେବେ ମୋତେ।
ମମ୍, ମୁଁ ବି ତମ ସାଙ୍ଗରେ ଯିବି। ଏ ଘରେ ବସି ବସି ମୁଁ ନା ବହୁତ ବୋର୍ ହେଇଗଲିଣି।
ବିଶାଖା, ତୁ ଏତେ ବଡ଼ ପେଟ ନେଇ କୁଆଡ଼େ ଯିବୁ? ତୁ ଥରେ ଏଥିରୁ ମୁକୁଳି ଯା, ତାପରେ ତୁ ଆମ ସାଙ୍ଗରେ ଜଏନ୍ କରିବୁ। ମୋର କିଛି ଅସୁବିଧା ନାହିଁ। ତା ଛଡ଼ା ତୁ ବି ଏନ୍ଜୟ କରିପାରିବୁ।
ଲାଇଫ୍ କ'ଣ କେବଳ ତମର ଅଛି, ମୋର ନାହିଁ?
ଅଛି ବେବି, ତୋର ବି ଲାଇଫ୍ ଅଛି। ମୁଁ କ'ଣ ସେଠିକି ଏନ୍ଜୟ କରିବା ପାଇଁ ଯାଉଛି? ଆରେ, ମୁଁ ତ କେବଳ ତୋରି ପ୍ରୋବ୍ଲେମ୍ ନେଇକି ଯାଉଛି। ମୋତେ କ'ଣ ଭଲ ଲାଗୁଛି ତୋତେ ଏଠି ଏମିତି ଛାଡ଼ିକି ଯିବା ପାଇଁ? ଆସୁଛି। ହଁ, ହ୍ୟାଲୋ, ରାସ୍ତାରେ ଅଛି। ହଁ, ଯାଇକିରି ପହଞ୍ଚି। ନାଇଁ, ସବୁ ନେଇଛି, ସବୁ ଦେଖେଇବି।
ହଁ, ହଉ ହଉ, ବାଇ ବାଇ, ପହଞ୍ଚ।
ମମ୍, ତମେ ଏତେ ମିନ୍, ତମେ ଯାଉଛ ନିଜର ବଡିମା ଦେଖିବା ପାଇଁ ଆଉ କହୁଛ କଣ ନା ବିଶାଖା ମୁଁ ତୋ ପାଇଁ ଯାଉଛି। ଏ ପେପରରୁ ମୋ ଫଟୋ କାହିଁକି କାଢିଲ?
କଥା ସେୟା ନୁହେଁ, ତୋର ଏ ବଡ଼ ପେଟ ନେଇ ସେ ପେପରରେ ତୁ ବହୁତ ଖରାପ ଦେଖାଯାଉଥିଲୁ। ତା ଛଡ଼ା ବେବି, ତୋ ମମ୍ର କିଛି ଇମେଜ୍ ଅଛି କି ନାହିଁ?
ଏପଟେ ମୋ ଜୀବନ ବର୍ବାଦ ହେଇସାରିଲାଣି ଆଉ ତମେ ତମ ଇମେଜ କଥା ଭାବୁଛ। ମୁଁ ତ ମଡେଲିଂ କରିଥାନ୍ତି, ତମେ ମତେ ଏତେ ଶୀଘ୍ର କାହିଁ ବାହା କରାଉଥିଲ?
ତୋର ଯାହା ହାଇଟ୍, ତୁ କ'ଣ କେବେ ମଡେଲ ହେଇପାରିଥାନ୍ତୁ? ହେଇ ହେଇ କାହାର ଗୋଟେ ସ୍ତ୍ରୀ ହେଇଥାନ୍ତୁ। ଆଉ ତୁ ତ କାହାର ଗୋଟେ ସ୍ତ୍ରୀ।
ବାପା, ଏଇଟା ହେଉଛି ଅସଲି ମୌକା। ଏବେ ଦିକୁ ମମ୍ ବିରୁଦ୍ଧରେ ମତେଇବାକୁ ପଡ଼ିବ।
କଣ ହେଲା? ମିଲିର ପ୍ରଶଂସା ଶୁଣିବା ପାଇଁ ମୁଁ ଏଠି ବସିନି, ଯାଅ ତମମାନେ।
ଅରୁନ୍ଧତୀର ନିନ୍ଦା ତ ଶୁଣିପାରିବୁ ନା?
ହଁ, ମାନେ ବାପା କହିବା କଥା କି ଶୁଣୁ, ମମ୍ ଯାହା ତୋ ସହିତ କଲେ ଏଇଟା କ'ଣ ଠିକ୍ କଲେ? କଥାଟା ହେଉଛି ମମ୍ ନିଜେ ଜଣେ ମଡେଲ ହେବାକୁ ଚାହୁଁଥିଲେ, ଅନଫର୍ଚୁନେଟଲି ହେଇପାରିଲେନି, ସେଥିପାଇଁ ତତେ ବି ହେବାକୁ ଦଉନାହାନ୍ତି।
ହଁ, ସେଇ
କଥାଟା ସେଇଠି, ବୁଝିପାରିଲୁ?
କିନ୍ତୁ ପ୍ରଥମେ ତ ଡାଡ ମନା କଲେ।
ହଉ, ଡାଡ ହୁଅନ୍ତୁ କି ମମ୍ ହୁଅନ୍ତୁ, ମନା ତ କଲେ ନା, ତୁ କାହିଁ ଟେନସନ୍ ନେଉଛୁ? ତୁ କ'ଣ ଆଉ ଛୋଟ ଛୁଆ ହେଇକି ଅଛୁ? ତୁ ବା ଚାହିଁଲେ ଏବେ ଯାହା ଚାହିଁବୁ ସେୟା କରିପାରିବୁ। ତୁ ମଡେଲ ହେଇପାରିବୁ। ହଁ।
ଏଇ ପେଟ ପାଇଁ ମୋର ଗୋଟେ ବହୁତ ବଡ଼ ଅଫର ମୋ ହାତରୁ ଚାଲିଗଲା।
କି ଅଫର?
ମୁମ୍ବାଇର ବହୁତ ବଡ଼ ଆର୍ଟ ଫିଲ୍ମ ମେକର ଭୁବନେଶ୍ୱର ଅଛନ୍ତି। ହେଲେ ରିଷି, ଏମିତି ଅବସ୍ଥାରେ ସେଠିକି ଯିବି କେମିତି?
ତତେ ଏ କଥା କିଏ କହିଲା? କିଏ?
ପେପରରେ ବାହାରିଛି, ଦେଖିବ? ଦେଖୁନ, ଦେଖୁନ, ଦେଖ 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 ରିଷି।
ମସଲା ପଡୁନି, ତମେ ଭଲ ଲାଗୁନି।
ଚୁପ୍। ଏବେ ତମ ପାଇଁ ଆଉ ଦିଦିଙ୍କ ପାଇଁ ଏମିତି ରନ୍ଧା ହବ, କିଛି ମସଲା ମସଲି ନାହିଁ।
ମିଲି, ତତେ ଆଉ ବେଶୀ ଦିନ ବିଶାଖା ବିଷୟରେ ଭାବିବାକୁ ପଡ଼ିବନି। ବିଶାଖା ବି ଖୁବ୍ ଶୀଘ୍ର ଏସବୁରୁ ମୁକ୍ତି ପାଇଯିବ। ଅବଶ୍ୟ ତତେ ଏସବୁ କଥା ମୁଁ ଜଣେଇବା କଥା ନୁହେଁ, କିନ୍ତୁ ଏସବୁ ଶୁଣିଲା ପରେ ତୋ ମୁହଁ ଯେମିତି ହେବ କେବଳ ସେତିକି ଦେଖିବାକୁ ଚାହୁଁଥିଲି। ହଁ, ଆଉ ଗୋଟେ କଥା ଶୁଣ, ମୁଁ ଯାଉଛି ବିଶାଖାକୁ ଖୁବ୍ ଶୀଘ୍ର ଏ ବୋଝରୁ ମୁକ୍ତି ଦେବା ପାଇଁ।
କଣ?
ତମେ କୁଆଡ଼େ ଯାଉଛ? ସେ କଥା କହିବ ନା କ'ଣ?
ହଁ।
ମୁଣ୍ଡ ଖରାପ ନା କ'ଣ? ଆବେ ସିଏ ମାରି ପକେଇବ। ବସ ଏଠି, ବସ ବସ।
ଏଇ ମିଲି, ମିଲି ରେ ମିଲି, ଟିକେ ଦେଖିଲୁ ଦେଖିଲୁ, ମତେ ଲାଗୁଛି ଏ ଲୋକଟାକୁ କୋଉଠି ଗୋଟେ ମୁଁ ଦେଖିଛି। ଦେଖୁନୁ ଟିକେ। ଏ ମିଲି, ଆଲୋ ମା, ଟିକେ ଦେଖେ, ଆଉ ଦେଖୁନୁ ଟିକେ।
ଆରେ, ଏ ତ ସେଇ ଲୋକ, ଇଂଲିଶ ଭିକାରୀ। ବାପା, ଦେଖିଲେଣି?
ହଁ।
ଆରେ ନାଇଁ, ବାବା, ନାଇଁ ବାପା, ବାବା।
ଛାଡ଼। ମିଲି, ସେ ନ୍ୟୁଜ୍ ପେପର ବିଷୟରେ ଅଲରେଡ଼ି ମୋତେ ବିଶାଖା କହିସାରିଛି, ହେଲା? କିନ୍ତୁ ମୁଁ କହିବାକୁ ଯାଉଥିଲି, ଏଇ ଟୋକା ମୋତେ ମନା କରୁଛି ଇଏ।
ଆରେ, ଯିବା ଆଗରୁ ମତେ କହିକି ଯାଅ, ଏ ଲୋକଟାକୁ ମୁଁ କୋଉଠି ଦେଖିଛି।
ଓହୋ ଜେଜ, ଏବେ ସେଇଟାର ସମୟ ନୁହଁ।
ଆଉ?
ସେଇଟା ପରେ ବୁଝିବା। ମିଲି, ଆରେ କୁଆଡେ ଯାଉଛୁ ତୁ ମିଲି?
ମୁଁ ସେ ଲୋକଟାକୁ ଖୋଜିବାକୁ ଯାଉଛି, ବେଶୀ ବାଟ ଯାଇନଥିବ।
ଆବେ, ତୋ ମୁଣ୍ଡ ଖରାପ ନା କଣ? ସେ ପୁରା କେତେବେଳୁ ପଳେଇଲାଣି।
ଭଗବାନଙ୍କୁ ଡାକ ସେ ମତେ ମିଳିଯାଉ, ନହେଲେ ଯଦି ନ ମିଳେ ତମ ଅବସ୍ଥା ଏମିତି କରିବି ଯେ ଭାବି ନଥିବ କେବେ ବି।
ମିଳିବ, ଅଳ୍ପ ମିଳିବ। କିଏ କହିଲା ମିଳିବନି? ଏଇଠି କୋଉଠି ଥିବ ସେ, ମିଳିବ। ରହ, ମୁଁ ଖୋଜୁଛି।
ଇରେ ଇରେ ଇରେ, ମତେ ଟିକେ କୁହ, ଏ ଲୋକଟାକୁ ମୁଁ କୋଉଠି ଦେଖିଛି?
ମିଲି, ମିଲି, ସେ ଲୋକଟା ଖାଲି ମିଳିଲେ ହେଲା ତ? ମାନେ ଜିଅନ୍ତା ହଉ କି ମଲା ହଉ, କିଛି ଅସୁବିଧା ନାହିଁ ତ?
ମାନେ କ'ଣ?
ଆଉ
ବିଚରାଟା ସହି ପାରିଲାନି, ସୁଇସାଇଡ କରିଦେଲା। ସୁଇସାଇଡ। ଉଠା, ତାକୁ ନେଇକି ଯିବା, ଉଠା।
Nonsense, idiot!
ଭୂତ
ଭୂତ କଣ? ମୁଁ ପିମ୍ପୁଡ଼ିର ସଟ୍ ନଉଥିଲି।
ନେ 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 ନେ।
ବଢିଆ ଫଟୋ, ବହୁତ ବଢିଆ।
ହଁ, ବଢିଆ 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 ବଢିଆ।
ତମମାନେ କ'ଣ ଚାହୁଁଛ କହିଲ?
ଆମର ଭୁଲ ହେଇଯାଇଛି, ଆମକୁ ଆଉ ଗୋଟେ ଚାନ୍ସ ଦିଅ। ସେ କଥା କ'ଣ କି ଆମେ ସବୁ ବେଶୀ ପାଠ ପଢିଲୁ ତ, ସେଥିପାଇଁ ଏମିତି ଭୁଲ।
ମୁଁ ପଢିଛି, MBA pass ମୁଁ ହେଲା ପଢିନୁ, ତୁ ତ ନବମ।
ଆମର ଭୁଲ ହେଇଯାଇଛି, ବୁଝିଲେ ନା?
ମୁଁ ସେ ଘରକୁ କେବେ ବି ଯିବିନି।
ଆମର ଭୁଲ ହେଇଯାଇଛି ପୁରା, ଆଉ ଗୋଟେ ଚାନ୍ସ ଦିଅନ୍ତୁ। ଆଉ କ'ଣ କରିବୁ କହୁନାହାନ୍ତି, ଭୁଲଟା ତ ହେଇଯାଇଛି।
ମୁଁ ଜାଣିନି।
ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି ନା। ତୋର କ'ଣ କାମ କରେଇବାର ଅଛି ତାଠୁ କରେଇନି। ମୁଁ ଜାଣିଛି ଆଉ ଆଗକୁ ସୁଯୋଗ ମିଳିବନି। ଏଇଠୁ ଗଲା ପରେ ନିଶ୍ଚୟ ସୁଇସାଇଡ୍ କରିବ। ହେଇଗଲା, ହେଇଗଲା।
ଯୋଉ ବୋମାଟା ଫୁଟେଇଲ ସେଟା ବହୁତ ବଡ଼ ଥିଲା। Thanks ଯେ ମୋତେ ବୋମା ଫୁଟେଇ ବଞ୍ଚେଇ ଦେଲ।
ମୁଁ ତମକୁ ଜମା ବି ବଞ୍ଚେଇନି, ମୋର ବେଳେ ବେଳେ ଏମିତି ବାହାରି ଆସେ।
ପ୍ରଭୁ, ଆପଣ କୋଉ ଉଦ୍ଦେଶ୍ୟ ନେଇକି ଏଠି ଆବିର୍ଭାବ ହେଇଛନ୍ତି ସେଇଟା ମୋତେ ଟିକେ କହିବେ କି?
ବେଟି ବଚାଓ ବେଟି ପଢ଼ାଓ, ସାଧାରଣ ନାରୀଙ୍କ ଅସାଧାରଣ ଆଚିଭମେଣ୍ଟ ଉପରେ ମୁଁ କାମ କରୁଛି। ତାକୁ ନେଇ ମୁଁ ଗୋଟେ ଆର୍ଟ ଫିଲ୍ମ ସୁଟ୍ କରିବି। ଏଠିକି ଆସି ଗର୍ଭସ୍ଥ ଶିଶୁମାନଙ୍କ ଲିଙ୍ଗ ନିରୂପଣ ଟେଷ୍ଟ, ସେଥିରୁ ମୁଁ ମିଲି ରଥଙ୍କୁ ଜାଣିଲି। ମୁଁ ଚାହୁଁଛି ମୁଁ ତାଙ୍କୁ ମୋ ପ୍ରୋଜେକ୍ଟରେ ରଖିବି।
ଠିକ୍ କରିଛନ୍ତି ସାର୍, ଆପଣ ବିଲକୁଲ ଠିକ୍ ଲୋକକୁ ବାଛିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମିଲି ଆପଣ କାମ କରିଦେବ।
କାଲି ଏଇ ଠିକଣାରେ ଆସି ପହଞ୍ଚିବେ, ରୁଟିନ୍ ଅଡ଼ିସନ୍ ନେବା।
ଓକେ?
Okay.
ନା, ମୁଁ କରିପାରିବିନି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତିଆ ସୁଯୋଗ ବାରମ୍ବାର ଆସେନି। ଏବେ ସିନା ବୁଝିପାରୁନୁ, ସିନେମାଟା ସରିଯାଉ ତାପରେ ବୁଝିବୁ, ତା ଚାର୍ମ ଅଲଗା।
ନାଇଁ ମାନେ ନାଇଁ।
ଦେନ୍ ଓକେ।
ଟିକେ ରୁହନ୍ତୁ, ଆପଣ ମୋ ଜାଗାରେ ଆମ ଦିଦିଙ୍କୁ ନିଅନ୍ତୁ। ଦେଖନ୍ତୁ, ଆପଣ ଯୋଉ ବିଷୟ ନେଇକି ସିନେମା କରିବେ ସେଥିପାଇଁ ଆମ ଦିଦି ପୁରା ଫିଟ୍। ସେ ମା ବି ହବାକୁ ଯାଉଛନ୍ତି। ମୁଁ କ'ଣ ମା ହବାକୁ ଯାଉଛି କି?
ତାଙ୍କର ଝିଅ ହବ ବୋଲି ଆପଣ କେମିତି ଜାଣିଲେ?
ଜାଣିନି।
ଯଦି ଆପଣଙ୍କର ଝିଅଟିଏ ବି ହୁଏ ତ ତାହେଲେ ଆପଣ ମୋ କାମକୁ ଆସିବେନି।
କ'ଣ ପାଇଁ? କାହିଁକି ନୁହେଁ? ଆମ ଦିଦି ତ ମୋଠୁ ବହୁତ ସୁନ୍ଦର, ବହୁତ ପାଠ ବି ପଢିଛନ୍ତି, କାହିଁକି ଆସିବେନି? ଦିଦି, ତମେ ଟିକେ ସେମିତି ଚାଲିକି ଦେଖେଇଲ।
କ'ଣ?
ଆରେ ଟିଭିରେ ମଡେଲ ମାନେ ସବୁ ଯେମିତି ଚାଲନ୍ତିନି ସେମିତି ଚାଲ ଚାଲ।
ମ୍ୟାଡ଼ାମ, ମୁଁ ଏସବୁ ମୋ ଘରେ ଦେଖିବା ପାଇଁ କରୁନି କି ଏସବୁ ପିଲା ଖେଳ ନୁହେଁ। ଆପଣ ତାଙ୍କୁ ଫେମସ୍ କରିବା ପାଇଁ ଏସବୁ କରୁଛନ୍ତି। ତାଙ୍କ ବ୍ୟବସ୍ଥା ଆପଣ ନିଜେ କରନ୍ତୁ। ମୁଁ ଚାଲିଲି, ମୋ ପାଖରେ ଟାଇମ୍ ନାହିଁ।
କାହିଁ ଗୋଟେ ବାଜେ ଲୋକଟା ମ, ଗଠିଆ ଗୋଡ଼ିକାର। ଗୋଟେ କଥା କହିଲେ ବି ସେ ଶୁଣୁନି, ଅତି ଗୋଟେ ବାଜେ ଲୋକଟା ସେ।
ହଁ ହେଲା ବାଇଣୀ, ସିଏ ପଳେଇଲାଣି। ହଁ, ସେ ପଳେଇଲାଣି।
ରୁହ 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 ରୁହ।
କ'ଣ ଦରକାର? କ'ଣ କରୁଛ?
ମତେ ତମେ ନବ, ତମ ସିନେମାରେ ମିଶେଇବ?
ମୋର ଛୁଆ ଦରକାର ନାହିଁ, ମୋର ସ୍ତ୍ରୀ ଲୋକ ଦରକାର।
କେଡ଼େ ବୋକା ଲୋକ ତମେ। ତମର ଆର୍ଟ ହଉଛି ବେଟି ବଚାଓ ବେଟି ପଢାଓ ତ?
ହଁ।
ତାହେଲେ ତମେ ସ୍ତ୍ରୀ ଲୋକଙ୍କୁ କାହିଁ କହୁଛ? ମତେ କୁହ, ତମ ଝିଅ କିଏ ହବ? ତମେ? ଏ ଶୁଣ ଶୁଣ, ଏ ଶୁଣ, ଟିକେ ରୁହ, ମୁଁ କଣ କି କହିପାରିବି। ଟିକେ ରୁହ, ମୁଁ କହୁଛି, ଟିକେ ରୁହ। ମିଲି ପାଇଁ ଏଇ ଚାନ୍ସଟା ବି ହାତରୁ ପଳେଇଲା। ମିଲି ପାଖରେ ରହିଲେ କେହି ବି ପଚାରିବେନି।
ବେବି, କ'ଣ ହେଇଛି?
ଇଏ ମାଙ୍କ ପାଖକୁ ନ ଯାଇ ମୋ ପାଖକୁ କାହିଁ ଆସିଲେ?
Thank you ମିଲି, ତୁ ସେ ଡିରେକ୍ଟରକୁ ମୋ ନାଁ ସଜେଷ୍ଟ କଲୁ।
ଦିଦି, ତମେ ହିଁ ୟାର ହକଦାର। ମୁଁ ଚାହୁଁଥିଲି ଯେ ତମେ ସେ ସୁଯୋଗଟା ପାଅ।
ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ସେତିକି ନାହିଁ।
ମିଲି, ତୁ ବିଶାଖାକୁ କାହିଁକି ବୋକି ବନଉଛୁ?
ନାଇଁ ମା, ସତରେ ଆମ ଘରୁ ଗୋଟେ ବହୁତ ବଡ଼ ଡିରେକ୍ଟର ଆସିଥିଲା। ତା ଛଡ଼ା ତମେ ମିଲିକୁ ସବୁବେଳେ ବିନା କାରଣରେ କାହିଁ ସନ୍ଦେହ କରୁଛ? କ'ଣ ଚାହୁଁଛ ତମେ?
ଏତେ ବାଟ ଆଗେଇ ଆସିଲା ପରେ ପୁଣି କାହିଁ ମନ ଖରାପ କରୁଛୁ?
ଦିଦିଙ୍କୁ ସେ ଚାନ୍ସଟା ମିଳିଲାନି ବୋଲି ମନ ଖରାପ ଲାଗୁଛି। ସାରା ଜୀବନ ତ ଦିଦି ଏଇଆ ହିଁ କରିବାକୁ ଚାହୁଁଥିଲେ ନା, ଯଦି ତାଙ୍କୁ ସେ ସୁଯୋଗଟା ମିଳିଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ଆରେ କିଏ ଜାଣିଲା, ଯଦି ସେ ଡିରେକ୍ଟର କାଲି ପୁଣି ଆସିଯାଇପାରେ।
ଏଟା ରଥ ହାଉସ୍ ତ? ମତେ ଟେଷ୍ଟ ସାର୍ ପଠେଇଛନ୍ତି।
ହେ ଭଗବାନ, ସେ ରାଜି ହେଇଗଲେ ବୋଧେ।